Hello, hi friends, welcome back to my channel. ତ ଏ ଭିଡ଼ିଓରେ ମୁଁ ଲବ ଭାଇଙ୍କର ଗୋଟେ ସ୍କେଚ୍ ବନେଇବି। ଆଉ ଲବ ଭାଇକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଅଧିକଟା ଖଣ୍ଡେ କହିବି। ଆଉ ଏ ଭିଡ଼ିଓଟା ସେଥିପାଇଁ ପୁରା ଲାଷ୍ଟ ବାଲା ନିଶ୍ଚୟ ଦେଖନ୍ତୁ। ଆଉ ଭାବୁଛି କି ମୁଁ ଲବ ଭାଇ ଏଇ ଭିଡ଼ିଓଟା, ମାନେ ଏଇ ଡ୍ରଇଂଟା ଦେଖିଲେ ବହୁତ ଖୁସି ହେବେ। ସେଥିପାଇଁ ଭିଡ଼ିଓକୁ ପୁରା ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟା ପୁରା ଭାଇରାଲ୍ ହେବା ଦରକାର, ଯେମିତିକି ଲବ ଭାଇଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଏଇ ଦେଖ, ଏଠି ଓଦା ହେଇଗଲାଣି, ବର୍ଷା ପଡ଼ୁଛି ସେଠି। ଏଠି ପଟାଟା ପୁରା ଓଦା ହେଇଗଲା। ମୁଁ ଡ୍ରଇଂ କରିଥିଲି ତ ହଠାତ୍ ବର୍ଷା ପଇଲା, ଏସବୁ ଡ୍ରଇଂ ମୋର ଓଦା ହେଇଯାଇଛି। ଏଇଟା ଆଉ ହବ କି ନାହିଁ ମୁଁ ଜାଣିପାରୁନି, ଭଲସେ ଭେଦିଗଲାଣି ପୁରା। ଏଇ ତ ଏଇଟା ଥିଲା ତା ଉପରେ, ମୁଁ ଜଲ୍ଦି ଜଲ୍ଦି ନେଇ ଆଇଲି, ଇଏ ପୁରା ଓଦା ହେଇଯାଇଛି। ଏଠି ତ ଅଳ୍ପ ଅଳ୍ପ ଓଦା ହେଇଛି। ତ ଫାଇନାଲ୍ ଯେତେବେଳେ ବର୍ଷାଟା ଯେଉଁ ପକେଇକି ଓଦା ହେଇଗଲା ଡ୍ରଇଂଟା, ମାନେ ଟିକେ ଦୁଃଖ, ମାନେ କ'ଣ କହିବି, ମନଟା ଟିକେ ଦୁଃଖ ହେଇଗଲା। ତାପରେ ଦେଖିଲା ବେଳକୁ ମାନେ ଠିକ୍ ହେଇଗଲା। ସେଇଟାରେ ମୁଁ ସେଇଟା ଶୁଖେଇଦେଲି ଟିକେ, ସିଏ ଯେଉଁ ଯେତିକି ପାଣି ପଡ଼ିଥିଲା ଟିକେ ଫୁଲିଲା ଭଳିଆ ହେଇଗଲା। ତାପରେ ପୁଣି ସେ ଠିକ୍ ହେଇଗଲା। ଯାହା ହଉ, ମୁଁ ତା ଉପରେ ପୁଣି ଯେତିକି ମାନେ ଗୋଟେ I ହେଇଥିଲା, ଆଉ ଟିକେ କ'ଣ କରିଥିଲି, ଆଉ ସେତିକି ବାଟ ଗଲା ଯେତିକି ମାନେ ଭଲସେ କରିଥିଲି ମନ ଦେଇକି, ପୁଣି ଥରେ ତାକୁ ଚିରିକି ଆଉ ଥରେ କରିବା ପାଇଁ ମୁଁ ଭାବିଲିନି, ସେଇଥିରେ ହିଁ ମୁଁ କରିଦେବି ବୋଲି ଭାବିଲି। ସେଥିରେ ବି ମୁଁ କରିଦେଉଛି। ଆଉ ଟିକେ ଟିକେ ଫୁଲି ଯାଇଛି ପେପରଟା, ତ ଫୁଲି ଯାଇଛି, ସେ ଚଳିବ, ତା ଦେହରେ କରିଦେଲି। ବେଶୀ କିଛି ଯାହା ହଉ ହେଇନି ଖରାପ। ଆଉ ଯାହା ତ ହେଉଛି ହେଉଛି, ଆଉ କ'ଣ କରିବା। ତ ଅଧା ଅଧି ତ ହେଇ ହେଇ ଆସିଲାଣି ଆମର ଲବ ଭାଇଙ୍କ ଡ୍ରଇଂଟା। ଆଉ ମାନେ ମୁଁ ସତ କଥା କହିବି, ମୋତେ ଦିନ ଯାକ ମୁଁ ଯାହା କରୁଥାଏ ପଛକେ, କିନ୍ତୁ ଗୋଟେ ଡ୍ରଇଂଟା କରୁଥିଲା ବେଳେ ମୋତେ ଏତେ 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 ଖୁସି ଲାଗେ, ମାନେ କ'ଣ କହିବି। ଡ୍ରଇଂଟା ସରିସାରିଲା ପରେ ତ ମୋତେ ଆହୁରି ବହୁତରୁ ବହୁତ ଖୁସି ଲାଗେ। ବହୁତ ମନ ଧ୍ୟାନ ଦେଇକି ଡ୍ରଇଂଟା କରୁଛି। ଆଉ ଲବ ଭାଇ ଯଦି ଦେଖିବେ ତାଙ୍କର ଏଇ ଡ୍ରଇଂଟା, ଭାବୁଛି ଖୁସି ହେବେ ବୋଲି, କିନ୍ତୁ ଦେଖିବେ କି ନାହିଁ ମୋର ଡାଉଟ୍। ଦେଖିବା କ'ଣ ହେଉଛି। ଯେହେତୁ ସିଏ ବାହାର ଏରିଆରେ ଟ୍ରାଭେଲିଂ କରୁଛନ୍ତି, ଏତେ ବ୍ୟସ୍ତ ଭିତରେ ସିଏ ଦେଖିପାରିବେ କି ନାହିଁ ମୋର ଡାଉଟ୍ ହେଉଛି। ତଥାପି ବି ଦେଖିବେ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓଟା ସେଥିପାଇଁ ମୁଁ କହୁଛି କି ମାନେ ଦେଖ, ବହୁତ ବହୁତ ମାନେ ସେୟାର କର, ମାନେ ଦେଖନ୍ତୁ କି ସମସ୍ତେ, ହଁ, ଏଇଟା ଗୋଟେ ଡ୍ରଇଂଟା ମୁଁ ବନାଉଛି ଲବ ଭାଇଙ୍କର। ତ ତାଙ୍କ ଭିଡ଼ିଓ ଯେଉଁମାନେ ସବୁ ଦେଖନ୍ତି, ତାଙ୍କ ପାଖକୁ ସେୟାର କଲେ ସେମାନେ ବି ଦେଖିବେ। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ, ଆଉ ଲାଇକ୍ ବି କରିଦେବେ ଗୋଟେ ଏଇ ଭିଡ଼ିଓଟାକୁ। ଆଉ ବି ବହୁତ ସାରା ଡ୍ରଇଂ ଭିଡ଼ିଓ ମୁଁ ବନେଇଛି, ସେଗୁଡ଼ାକ ବି ଯାଇକି ଆପଣମାନେ ଦେଖିପାରନ୍ତି। ଆଗକୁ ବି ବହୁତ ସାରା ଡ୍ରଇଂ ଭିଡ଼ିଓ ସବୁ ଆସିବ। କାହାର କାହାର ଡ୍ରଇଂ କରିବି ସେଇଟା ବି କମେଣ୍ଟରେ ଯଦି ଆପଣମାନେ ଚାହାନ୍ତି ତ କହିଦେଲେ ବି ମୋତେ ବି ଗୋଟେ ଆଇଡ଼ିଆ ମିଳିବ କି ହଁ, ଆଗକୁ ମୋତେ ୟାଙ୍କର ଗୋଟେ ରେଫରେନ୍ସ ମିଳିଯିବ ଡ୍ରଇଂ କରିବା ପାଇଁ। ତ ମୋ ଡ୍ରଇଂ ସବୁ ଆପଣମାନଙ୍କୁ କେମିତି ଲାଗେ ସେଇଟା ବି କମେଣ୍ଟରେ କହିଦେବେ। ଆଉ ଏଇ ଡ୍ରଇଂଟା ବି କେମିତି ଲାଗୁଛି ସେଇଟା କମେଣ୍ଟରେ ନିଶ୍ଚୟ କହିଦେବେ। ଆଉ ଗୋଟେ କଥା ମୁଁ କହୁଛି ବାରମ୍ବାର କି ଏ ଭିଡ଼ିଓଟା ପ୍ଲିଜ୍ ସେୟାର କରିଦେବେ ବହୁତ ସାରା, ବହୁତ ସାରା ନ ହଉ ଆପଣଙ୍କ ସାଙ୍ଗଙ୍କ ସହିତ ତ ଜଣଙ୍କ କି ଦୁଇ ଜଣଙ୍କୁ ତ ଆପଣମାନେ ସେୟାର କରିଦେଇ ପାରନ୍ତି। ତ ଫାଇନାଲ୍ ଫ୍ରେଣ୍ଡସ୍, ଡ୍ରଇଂଟା ତ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ବର୍ଷା ଯେତେବେଳେ ହେଲା, ଓଦା ହେଇଗଲା ଟିକେ ଯେଉଁ, ତ ସେତେବେଳେ ମାନେ ମୁଁ ଟିକେ ଭାବ ବିହ୍ୱଳ ହେଇଗଲି, ମାନେ ଦୁଃଖ ଲାଗିଲା ଟିକେ, କାଳେ ଓଦା ହେଇଗଲା, କ'ଣ ହେବ, ଓଦା ହେଇଯାଇଥିଲା ନା ସବୁ ମୋର। ଯାହା ହଉ କିଛି ବି ହେଇନଥିଲା। ତ ଯାହା ହଉ ଡ୍ରଇଂଟା ତ କମ୍ପ୍ଲିଟ୍ ହେଇଗଲା ଯେମିତି ବି ହଉ। ଆଉ ସେଇ ବର୍ଷା ଯେଉଁଦିନ ହେଲା ସେଇଦିନ ଡ୍ରଇଂଟା ମୋର ବନ୍ଦ ହେଇକି ରହିଲା ସେତିକିରୁ। ତ ସେଥିପାଇଁ ନହେଲେ ଯେଉଁ ସୋମବାର ଦିନ, ଯେଉଁ ପୂର୍ବ ସୋମବାର ଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ତା ଦେହରେ ମୁଁ କହିଥିଲି କି ଯିଏ ବି ୱିନର୍ ହେଇଥିବେ, ସିଲେକ୍ଟ ହେଇଥିବେ, ତ ଠିକ୍ ଆନ୍ସର୍ ଦେଇଥିଲେ, ସିଲେକ୍ଟ ବି ଯିଏ ହେଇଥିଲେ ମୁଁ ତାଙ୍କର ବନେଇ ଦେଇଥାନ୍ତି, ଏବେ ପୋଷ୍ଟ ହେଇଥାନ୍ତା, କିନ୍ତୁ ଏଇ ଭିଡ଼ିଓରେ ହେଇପାରିଲାନି। ତ ସେଥିପାଇଁ ସରି। ଯିଏ ବି ସିଲେକ୍ଟ ହେଇଥିଲେ ତାଙ୍କର ମୁଁ ବନେଇଦେବି, ଗୁରୁବାର ଦିନକୁ ଭିଡ଼ିଓଟା ତାଙ୍କର ପୋଷ୍ଟ ହେଇଯିବ। ଆଉ ସେଥିପାଇଁ ଏଇଥିରେ ମୁଁ ତ କରିପାରିଲିନି, କ'ଣ ପାଇଁ ସେଇଟା ଆପଣମାନେ ଜାଣିଦେଲେ। ଆଉ ତ ଗୁରୁବାର ଦିନ ତାଙ୍କର ଭିଡ଼ିଓଟା ପୋଷ୍ଟ ହେଇଯିବ। ଆଉ ଭିଡ଼ିଓଟା ଏଇଠି ହିଁ ଏଣ୍ଡ ହେଉଛି। ଆଉ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
I never really know what's going on.
ତ ସେଇଟା ହିଁ। ଚାଲ, ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଧର ଭଲ ଲାଗିଛି, ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ ନିହାତି ଗୋଟେ ଦେଇକି ଯାଆନ୍ତୁ। ଆଉ ଯଦି କିଛି ବି ଭୁଲ ବଶତଃ କିଛି ଜିନିଷ ମୁଁ ଭୁଲ କହିଛି, ତାହେଲେ ମୋତେ କ୍ଷମା କରିଦେବେ। ତ thank you so much for watching. ନମସ୍କାର, ଜୟ ଜଗନ୍ନାଥ।